ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ସାନଭି ମାମା ରୋଷେଇ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଦୋସାର ମସଲା କେମିତି ପ୍ରସ୍ତୁତ କରାଯାଏ, ମୁଁ ଆପଣମାନଙ୍କୁ ଏହି ରେସିପି କରିକି ଦେଖେଇବି। ତ ଆପଣମାନେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ନିହାତି ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ତ ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ଏବେ ଚାଲନ୍ତୁ ଦେଖିନେବେ ଦୋସା ମସଲା ପାଇଁ ମୁଁ କ'ଣ କ'ଣ ସବୁ ନେଇଛି। ଅଦା, ପିଆଜ, ରସୁଣ, ବିଟ୍ ଆଉ ଗାଜରକୁ ମୁଁ ଚୁନ ଚୁନ କରିକି ଏମିତି କାଟି ନେଇଛି। ଆଉ ତା ସହିତ ଦେଖନ୍ତୁ ଆଳୁ ସିଝା। ଏବେ ଦେଖନ୍ତୁ ବୁଟ ଯାଇକି ଗୋଟେ ଘଣ୍ଟା ଆଗରୁ ଭିଜେଇକି ରଖିଥିଲେ ଆଉ କିଛି ବାଦାମ। ଏବେ କ'ଣ କରିବେ? ଗ୍ୟାସ୍ ଅନ୍ କରିବେ, ପ୍ୟାନ୍ ଗରମ କରିବେ, ବୁଟ ଯାଇକି ଭାଜିବେ ଆଉ ତା ସହିତ ବାଦାମକୁ ମଧ୍ୟ ଅଲଗା ଭାଜି ନେବେ। ଫ୍ରେଣ୍ଡସ୍, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ ବଟନ୍ ଦବାଇ ଦିଅନ୍ତୁ ଆଉ ତା ସହିତ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁନି। ଏବେ ଦେଖନ୍ତୁ ବାଦାମ ଭଜା ସରିଲା। ଏବେ କ'ଣ କରିବେ ନା ପ୍ୟାନ୍ ଗରମ କରିବେ, ସୋରିଷ ତେଲ ନେବେ। ସୋରିଷ ତେଲ ପକାଇ ସାରିଲା ପରେ, ସୋରିଷ ତେଲ ଯେତେବେଳେ ଆମର ଗରମ ହେଇଯିବ, ପଞ୍ଚ ଫୁଟଣ ପକାଇବେ, କିଛି ଭୃସଙ୍ଗ ପତ୍ର ପକାଇବେ। ତାପରେ ଆମେ ଯେଉଁ ଅଦା, ପିଆଜ, ରସୁଣ ପେଷ୍ଟ ବନେଇଥିଲେ, ତାକୁ ପକାଇକି ଭଲ ଭାବରେ ମସଲା କଷିବେ। ଏବେ କ'ଣ କରିବେ ନା ହଳଦୀ ଗୁଣ୍ଡ ପକାଇବେ। ହଳଦୀ ଗୁଣ୍ଡ ପକାଇକି ଭଲ ଭାବରେ ଏପଟ ସେପଟ କରି ଘାଣ୍ଟି ଦେବେ। ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦେବେ। ଏବେ କ'ଣ କରିବେ ନା ଗୋଟେ ଟମାଟୋକୁ ଚୁନ ଚୁନ କରି କାଟି ରଖିଦେବେ, ପକାଇଦେବେ। ସେଥିରେ ଅଳ୍ପ ଟିକେ ଲୁଣ ପକାଇବେ, ଭଲ ଭାବରେ ଏପଟ ସେପଟ କରି ଘାଣ୍ଟି ଦେବେ। ତ ଏବେ ଦେଖନ୍ତୁ ମସଲାରେ ବିଲକୁଲ ବି ପାଣି ନାହିଁ। ଅଳ୍ପ ଟିକେ ପାଣି ଦେଇକି ମସଲାକୁ ଭଲ ଭାବରେ କଷିବେ। ଏବେ କ'ଣ କରିବେ ନା ଜିରା ଗୁଣ୍ଡ ପକାଇବେ, ଧନିଆ ଗୁଣ୍ଡ ପକାଇବେ, ଲଙ୍କା ଗୁଣ୍ଡ ପକାଇବେ।
ଏବେ କ'ଣ କରିବେ ନା, କସ୍ତୁରୀ ମେଥି ନେବେ, ଭଲ ଭାବରେ ହାତରେ ଟିକେ ତାକୁ ଦଳି ଦେଇକି ପକାଇଦେବେ। ଭଲ ଭାବରେ ଏପଟ ସେପଟ କରି ଘାଣ୍ଟିବେ। ଏବେ କ'ଣ କରିବେ ନା, କରି ପାଉଡ଼ର ଅଳ୍ପ ଟିକେ ପକାଇଦେବେ। ଭଲ ଭାବରେ ଏପଟ ସେପଟ କରି ଘାଣ୍ଟିବେ। ମସଲାକୁ ସେ ପର୍ଯ୍ୟନ୍ତ କଷିବେ ଯେ ପର୍ଯ୍ୟନ୍ତ ମସଲାର ଗନ୍ଧ ଯାଇନି। ଫ୍ରେଣ୍ଡସ୍, ମସଲାର ବାସ୍ନାରୁ ମଧ୍ୟ ଆପଣମାନେ ଜାଣିପାରିବେ ମସଲା ଭଲ ଭାବରେ ହେଇଛି କି ନାହିଁ। ତ ଏବେ ଦେଖନ୍ତୁ, ବାଦାମ ଆଉ ବୁଟ ଯାଇ ତାକୁ ଏବେ ପକାଇଦେବେ। ଭଲ ଭାବରେ ଏପଟ ସେପଟ କରି ଘାଣ୍ଟିବେ। ତା ସହିତ ବିଟ୍ ଆଉ ଗାଜର ମଧ୍ୟ ପକାଇଦେବେ। ଏବେ ଦେଖନ୍ତୁ, ବିଲକୁଲ ବି ପାଣି ନାହିଁ। ଅଳ୍ପ ଟିକେ ପାଣି ଦେଇକି ଭଲ ଭାବରେ କଷିବେ। ତ ଏବେ କ'ଣ କରିବେ? ସିଝା ଆଳୁକୁ ପକାଇଦେବେ। ଭଲ ଭାବରେ ଏପଟ ସେପଟ କରି ଘାଣ୍ଟି ଦେବେ। ସେଥିରେ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଆଡ଼୍ କରିବେ। ଭଲ ଭାବରେ ମସଲାକୁ ଏପଟ ସେପଟ କରି ଘାଣ୍ଟି ଦେବେ। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଆମର ରେଡ଼ି ହେଇଯାଇଛି ଦୋସା ମସଲା। ତ ଆପଣମାନଙ୍କୁ ଯଦି ପସନ୍ଦ ଆସିଥାଏ, ତାହେଲେ ଲାଇକ୍ କରିଦେବେ, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।